ଭାଇନା, କ'ଣ ହେଇଥିଲା? କ'ଣ ପାଇଁ ଆସିଛନ୍ତି ଉପଜିଲ୍ଲାପାଳଙ୍କ ପାଖକୁ?
ସାର୍ ଆଜ୍ଞା, ମୁଁ ହେଉଛି, ମୋ ନାଁ ପ୍ରଶାନ୍ତ କୁମାର ପଟ୍ଟନାୟକ। ମୁଁ ଜଣେ ୱାର୍ଡ଼ ମେମ୍ବର, ଲିଙ୍ଗିପୁର ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 10ର ମୁଁ ଜଣେ ୱାର୍ଡ଼ ମେମ୍ବର। ଆଉ ଆମେ 10 9 10 ଜଣ ୱାର୍ଡ଼ ମେମ୍ବର, ଆମେ ସରପଞ୍ଚ ଏଗନେଷ୍ଟ ଅନାସ୍ଥା ପ୍ରସ୍ତାବ ଦେବା ପାଇଁକି ଆସିଥିଲୁ 11/6/2025 ତାରିଖରେ। ତାପରେ ସାର୍ ଚିଠି କଲେ ଯେ 18/6କୁ ଡେଟ୍ ରଖିଥିଲେ। ତାପରେ ତାଙ୍କ ଆଡ଼ୁ 13 ତାରିଖ 13/6ରେ ସେ ଚିଠିକି କ୍ୟାନସଲ୍ କଲେ, ଆମର ଭୁଲ ଭ୍ରମ ଭୁଲ ଅଛି ବୋଲିକା ରିଜେକ୍ଟ କରିଦେଲେ। କହିଲେ ଆଉ ଥରେ ତୁମେ ଅନାସ୍ଥା ପ୍ରସ୍ତାବ ଆଉ ଥରେ ଫାଇଲ୍ କର। ଆମେ ସେଇଟା ପୁଣି 18/6ରେ ଆଉ ଥରେ ଅନାସ୍ଥା ପ୍ରସ୍ତାବ। ଆଜିକି ମାସେ ହେଲାଣି, ଆମକୁ ଗୋଟେ ଡେଟ୍ ବି ଦେଇନାହାନ୍ତି ଏତେବେଳେ। ଇଭିନ୍ ବି ଆମେ ହାଇକୋର୍ଟ ଯାଇକିରି 5/7ରେ ଅର୍ଡ଼ର କରିକି ଆସୁଛୁ, 8/7ରେ ଅର୍ଡ଼ର ହେଇକି ଆସିଛି ଯେ ହାଇକୋର୍ଟ କହିଛନ୍ତି ଯେ ଉପଜିଲ୍ଲାପାଳ ଡେଟ୍ ଫିକ୍ସ କରିବେ ତାଙ୍କ ନିଜ। ସେ ଆଜି ପର୍ଯ୍ୟନ୍ତ ଡେଟ୍ କରିନାହାନ୍ତି।
ଦାବି କ'ଣ ରହୁଛି?
ଦାବି କରୁଛି ଆମେ ଯେତେ ଶୀଘ୍ର ଶୀଘ୍ର ଡେଟ୍ ହେଲେ ଆମ ଇଲେକ୍ସନ୍ ହେଲେ ଜିନିଷଟା ନ୍ୟାୟଟା ସମସ୍ତେ ପାଇବୁ।